ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ସସ୍ମିତାସ୍ କିଚେନ୍ ଲାଇଫଷ୍ଟାଇଲରେ। ଆପଣମାନେ ଜାଣିଛନ୍ତି ଆଗକୁ ସାବିତ୍ରୀ ବ୍ରତ ଆସୁଛି, ଆଉ ସାବିତ୍ରୀ ବ୍ରତ 22 ମେକୁ ପଡ଼ୁଛି। ଆଉ ଏବେ ଲକଡାଉନ୍ ବି ଚାଲିଛି, ମନ୍ଦିର ଯାଇକି ପୂଜା କରିବା ସମ୍ଭବ ନୁହେଁ। ତ ଆପଣମାନେ ଘରେ କେମିତି ପୂଜା କରିପାରିବେ ସାବିତ୍ରୀ ବ୍ରତ, ତ ତା ଉପରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିଯିବ। ଆଉ ମନେ କରିକି ଭିଡ଼ିଓଟିକୁ ସେୟାର ଆଣ୍ଡ ଲାଇକ୍ ବି କରିଦେବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା ଭିଡ଼ିଓ। ଏଠି ମୁଁ ଗୋଟେ ଶାଢ଼ୀ ନେଇ ନେଇଛି, ତା ସହିତ ଦୁଇଟି କତୁରୀ ନେଇଛି, ଲାଲି ଶଙ୍ଖା ଦୁଇ ପଟ। ଲାଲି ଶଙ୍ଖା କତୁରୀ ସଧବା ରାଣୀଙ୍କର ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଇଥାଏ। ତା ସହିତ ମୁଁ ଏଠି ମ୍ୟାଚିଂ କରିକି କିଛି ଚୁଡ଼ି ନେଇ ନେଇଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ମନପସନ୍ଦର ଚୁଡ଼ି ନେଇପାରିବେ। ସିନ୍ଦୁର ଫରୁଆ, ଲକଡାଉନରେ ମୋତେ ଯାହା ମିଳିଲା ମୁଁ ସେସବୁ ଆପଣମାନଙ୍କ ସହିତ ସେୟାର କରୁଛି। ସିନ୍ଦୁର ବି ନେଇନେଲି ପୂଜା କରିବା ପାଇଁ। ତ ଅଳତା ମୁଁ ଏଠି ନେଇଛି, ଆଉ ଅଳତା ଆପଣମାନେ ପୂଜା କରୁଛନ୍ତି ଯଦି ତ ତାକୁ ପାଦରେ ପିନ୍ଧିବା କଥା ନୁହେଁ। ତ ଏଠି କିଛି ନେଲ୍ ପଲିସ୍ ନେଇ ନେଇଛି ମୁଁ। ତା ସହିତ ମୁଁ ଏଠି କାଜଲ ଆଉ ଲିକ୍ୱିଡ଼ ସିନ୍ଦୁର ବି ନେଇଛି। ଦୁଇ ପ୍ୟାକେଟ୍ ବିନ୍ଦି ବି ମୁଁ ନେଇନେବି ଏଠି। ଆପଣମାନେ ଚାହିଁଲେ ଏଠି ମେହେନ୍ଦି, କଳା ମାଳି, କଳା ଚୁଡ଼ି, ଅଇନା, ପାନିଆ ସବୁକିଛି ନେଇପାରିବେ। ଏସବୁ ପୂଜା ଜିନିଷରେ ଲାଗିଥାଏ। ଚାଲନ୍ତୁ ଏବେ ଆମେ ଫଳ ସଜାଡ଼ି ନେବା। ଫଳରେ ମୁଁ ଏଠି ନଡ଼ିଆ ନେଇ ନେଇଛି, ଗୋଟେ ଡାଳିମ୍ବ ନେଇ ନେଇଛି, ଆମ୍ବ, କମଳା। ଆପଣମାନଙ୍କ ପାଖରେ ଯାହା ଫ୍ରୁଟ୍ସ ଆଭେଲେବୁଲ୍ ଥିବ ଆପଣମାନେ ନେଇପାରିବେ। କାକୁଡ଼ି, ଦୁଇଟି କଦଳୀ ଆଉ ସେଉ ନେଇ ନେବି, ଆଉ କିଛି ଅଙ୍ଗୁର ବି ନେଇନେବି। ଆପଣମାନେ ଜାଣିଛନ୍ତି ଏଇ ପୂଜାରେ ଖାସ୍ କରିକି ବଣର ଫଳମୂଳ ବେଶୀ ୟୁଜ୍ କରାଯାଏ। ଆପଣମାନେ ଏଠି ସପୁରୀ ପଣସ, ଲିଚି, ସାରେ ବରକୋଳି ସବୁ ନେଇପାରିବେ। ଏବେ ପୂଜା ଥାଳି ରେଡ଼ି କରିନେବା। ପୂଜା ଥାଳି ରେଡ଼ିରେ ମୁଁ ଫୁଲ ନେଇ ନେଇଛି, ଧୂପ, ଦୀପ ବି ନେଇ ନେବା, ତା ସହିତ କିଛି କର୍ପୂର ବି ନେଇ ନେବି। ଆପଣମାନେ ଚାହିଁଲେ ଏଠି ବରକୋଳି ପତ୍ର, ଅରୁଆ ଚାଉଳ, ଦୁବ, ଝୁଣା ବି ନେଇପାରିବେ। ଗୋଟା ଗୁଆ ନେଇ ନେବା। ଗୋଟା ଗୁଆ ଆଉ କଉଡ଼ି ସଂକଳ୍ପ ସମୟରେ ଦରକାର ହେଇଥାଏ, ଏଇଟା ନିଶ୍ଚିତ ଭାବେ ନେବେ ଆପଣମାନେ। ତ ତା ସହିତ ମୁଁ ଏଠି ଘରେ ତିଆରି କରିଥିଲି ସାବିତ୍ରୀ ବ୍ରତ, ତ ସେଇଟା ନେଉଛି। ଚନ୍ଦନ, ତା ସହିତ ସାବିତ୍ରୀ ବ୍ରତରେ ଯେଉଁ ପଢ଼ାଯାଉଥିବା ବହି ସେଟା ବି ନେଇ ନେବା। ଏଇସବୁ ଜିନିଷକୁ ଆପଣମାନେ ନେଇକି ଘରେ ଅତି ସହଜରେ ଆପଣମାନେ ସାବିତ୍ରୀ ବ୍ରତ ପୂଜା କରିପାରିବେ। ସାବିତ୍ରୀ ବ୍ରତ ପୂଜାରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ। କିଛି ଜାଗାରେ ଯେଉଁ ଶିଳ ପୁଆ ହେଇଥାଏ ତାକୁ ବି ମା ବନେଇକି ପୂଜା କରାଯାଏ। ତା ସହିତ ସାବିତ୍ରୀ ବ୍ରତ ପୂଜାରେ ସାବିତ୍ରୀ ମାଆଙ୍କର କେମିତି ସିଏ ତାଙ୍କ ସ୍ୱାମୀକୁ ଯମ ମୁହଁରୁ ଫେରାଇ ଆଣିଥିଲେ ସେଇ ବିଷୟରେ ହିଁ ବର୍ଣ୍ଣନା କରାଯାଇଛି। ଏବେ ଚାଲନ୍ତୁ ପୂଜାର ଆଉ ବିଧି ଜାଣିନେବା। ଏଠି ମୁଁ ପ୍ରଥମେ ଲକ୍ଷ୍ମୀ ନାରାୟଣଙ୍କ ଫଟୋକୁ ଭଲ ଭାବେ ସଫା କରିନେଇଛି। ତା ସହିତ ମୁଁ ଏଠି ଫଳ ବି ଲଗେଇଦେଲି। ତା ସହିତ ମୁଁ ଏଠି ପୂଜା ଥାଳି ବି ନେଇନେଲି। ତାପରେ ଯେଉଁ ଆମେ ରଖିଥିଲେ ଶାଢ଼ୀ, ଶଙ୍ଖା, ସିନ୍ଦୁର ସେଇଟା ବି ନେଇ ନେବା। ଏସବୁ ଜିନିଷ ପୂଜାରେ ବହୁତ ଜରୁରୀ ହେଇଥାଏ। ବହି ବି ନେଇ ନେବା, କାରଣ ବହିକୁ ବି ପ୍ରଥମେ କରାଯାଇଥାଏ। ତ ଆପଣମାନେ ପ୍ରଥମେ ଲକ୍ଷ୍ମୀ ନାରାୟଣଙ୍କୁ ଟୀକା ଲଗାଇଦେବେ। ଯେମିତି ପୂଜା ବିଧି ହେଇଥାଏ ସେମିତି ପୂଜା କରିବେ। ଧୂପ, ଚନ୍ଦନ, ନୈବେଦ୍ୟ ଦେଇ ଆପଣମାନେ ପୂଜା କରିବେ। ତାପରେ ଫଳମୂଳ ଯାହା ବି ଥିବ ମାଆଙ୍କ ପାଖରେ ଲଗେଇବେ। ଲଗେଇଲା ପରେ ବହି ପଢ଼ି ନେବେ। ବହିଟିକୁ ସମ୍ପୂର୍ଣ୍ଣ ଭାବେ ପଢ଼ିବେ। ପଢ଼ି ସାରିଲା ପରେ ଯେଉଁ ଆପଣମାନେ ପୂଜାରେ ଲଗେଇଥିଲେ ଶାଢ଼ୀ, ଶଙ୍ଖା, ସିନ୍ଦୁର ତାକୁ ପିନ୍ଧିବେ। ପିନ୍ଧିଲା ପରେ ପ୍ରଥମେ ଗୁରୁଜନମାନଙ୍କୁ ପ୍ରଣାମ କରିବେ। ତାପରେ ସ୍ୱାମୀଙ୍କ ପାଖକୁ ଆସି ସ୍ୱାମୀଙ୍କୁ ପୂଜା କରିବେ। ତାପରେ ତାଙ୍କୁ ପ୍ରଣାମ କରିବେ। ଯେଉଁ ବି ଫଳମୂଳ ଆପଣମାନେ ଭୋଗରେ ଲଗେଇଥିଲେ ତାକୁ ସ୍ୱାମୀଙ୍କ ହାତରୁ କିଛି ଖାଇ ନେବେ। ଖାଇଲା ପରେ ଆପଣମାନଙ୍କ ବ୍ରତ ସମ୍ପୂର୍ଣ୍ଣ ହେବ। ଏହିପରି ଭାବେ ଆପଣମାନେ ଘରେ ବ୍ରତ ପାଳନ କରିପାରିବେ। ତା ସହିତ ବ୍ରତ ସରିଲା ପରେ ଆପଣମାନେ ସାବୁଦାନା ବି ଖାଇପାରିବେ, ମୁଗକୁ ବତୁରେଇକି ତାକୁ ବି ଖାଇପାରିବେ। କିଛି ଲୋକ ନିର୍ଜଳା ଉପବାସ ବି କରନ୍ତି, କାରଣ ଏଇସବୁ ଜିନିଷ ଆଗରୁ ରହିଆସିଛି, ଏପର୍ଯ୍ୟନ୍ତ ବି ଇଏ ଚାଲିଛି।
ତ ଚାଲନ୍ତୁ, ମୁଁ ଏଠି କିଛି ମୁଗ ବନେଇ ନେଉଛି। ତ ଏଠି ମୁଁ ମୁଗକୁ 4-5 ଘଣ୍ଟା ଭିଜେଇକି ରଖିଥିଲି, ଭଲ ଭାବେ ଫୁଲି ଯାଇଛି। ଏବେ ସେଥିରେ ମୁଁ ନଡ଼ିଆ କୋରା ନେଇନେବି କିଛି। ତାପରେ କଟା କଦଳୀ ନେଇନେବି। ଆପଣମାନେ ଆପଣମାନଙ୍କ ମନପସନ୍ଦର ଫଳକୁ ଆଡ଼୍ କରିପାରିବେ। ତାପରେ କିଛି ଅଙ୍ଗୁର ନେଇନେବି, କାଜୁ ବାଦାମ। ତା ସହିତ ମୁଁ ଏଠି ଦହି ନେଉଛି 2-3 ଚାମଚ। ଆପଣମାନେ ଚାହିଁଲେ ବସା ବି ନେଇପାରିବେ। ତାପରେ ଚିନି ଆଡ଼୍ କରିନେବା, ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ଏଠି ଗୋଲମରିଚ ଗୁଣ୍ଡକୁ ବି ଆଡ଼୍ କରିନେବେ, ସେଥିରେ ବି ବହୁତ ଭଲ ଟେଷ୍ଟ ଆସିଥାଏ। ଭଲ ଭାବେ ମିକ୍ସ କରିକି ଆପଣମାନେ ୟାକୁ ପୂଜାରେ ଖାଇପାରିବେ। ଖାସ୍ କରିକି ଏସବୁ ବ୍ରତରେ ହିଁ ଖିଆଯାଇଥାଏ। ତା ସହିତ ଆପଣମାନେ ଡ୍ରାଏ ଫ୍ରୁଟ୍ସ ବି ଖାଇପାରିବେ, ଯେମିତି ମୁଁ ଏଠି କାଜୁ ବାଦାମ ଆଉ ଆଲମଣ୍ଡ ନେଇଛି, ଆପଣମାନେ ଏଇଟା ବି ଖାଇପାରିବେ। ତା ସହିତ ଆପଣମାନେ ଲସି ବି ଖାଇପାରିବେ, ଯେମିତି ଦହିରେ ଲସି ବନାଯାଏ ସେଇଟା ବି ଆପଣମାନେ ଖାଇପାରିବେ। ଦେହ ପାଇଁ ବହୁତ ଭଲ, ହେଲ୍ଦି ବି ହେଇଥାଏ। ଏହିପରି ଭାବେ ଆପଣମାନେ ଆପଣଙ୍କ ପୂଜା ଘରେ ବି ଆରାମସେ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ରହୁଛି, ପୁଣି ଦେଖାହେବ ଏହିପରି ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।